କଣ୍ଢେଇ ନିଅନ୍ତୁ, ଯାହାର ଦାମ 30 ଟଙ୍କା।
ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜି ଆମେ ଯାଉଛୁ କେନ୍ଦୁଝର ମୀନା ବଜାର ଦେଖିବା ପାଇଁ। ବର୍ତ୍ତମାନ ଆମେ ଅଛୁ ଶ୍ରଦ୍ଧାପୁର ଛକରେ। ଆଉ ଏଇଠୁ କେନ୍ଦୁଝର ପାଖାପାଖି 15ରୁ 17 କିଲୋମିଟର ଭିତରେ। ଆଉ ସାଙ୍ଗମାନେ, ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ କେନ୍ଦୁଝର। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, 7ଟା। ଚାଲନ୍ତୁ ଦେଖିବା କେମିତି ପଡ଼ିଛି ମୀନା ବଜାର। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟୁ ଏନ୍ଜୟ କରନ୍ତୁ ଶେଷ ପର୍ଯ୍ୟନ୍ତ। ହେଇଛି ଦେଖନ୍ତୁ। ଏଟା ଗୋଟେ ମାର୍କେଟ। ଏଠି ଦେଖିନେ, ହଁ, ସେଠି ବାହାରିବ। ହଁ, ସିଏ ସିଂହ ନଗେଇ ଦେଇ ଯାଉଛି। କଥା ବିଗ କଥା। ଏଇଟା ଟିକେ ଅଲଗା ପ୍ରକାର ଅଛି। ଏଥର ଗୋଟେ ଗେଟ୍ କରନ୍ତି, ଏଥର ଦୁଇ ପଟ କରିଛନ୍ତି।
ଦେଖିକି ଚାଲ, ସାମ୍ନାରେ ଦେଖିକି ଚାଲ।
କଳିଙ୍ଗ ଗଣନାଟ୍ୟ।
ଟଙ୍କାରେ। କଣ୍ଢେଇ ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବଡ଼ ପେଟାଳି ନିଅନ୍ତୁ, ମାତ୍ର 30 ଟଙ୍କାରେ। ତୀର ଗନ୍ ନିଅନ୍ତୁ, ମାତ୍ର 30 ଟଙ୍କାରେ। ବିୟାର ଗନ୍ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ଏଲସି ସେଟ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିଲାମାନଙ୍କର ଲୁଡୁ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ମିରର ନିଅନ୍ତୁ ମାତ୍ର 30 ଟଙ୍କାରେ। କ୍ୟାରମ ବୋର୍ଡ ନିଅନ୍ତୁ, ପିଲାଙ୍କର କ୍ୟାରମ ବୋର୍ଡ ନିଅନ୍ତୁ ମାତ୍ର 30 ଟଙ୍କାରେ। କାନ ସଫା ତୁଳା ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁଗା ଶୁଖା କ୍ଲିପ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଠି ଗାଡି ଖେଳ ହୁଏ।
ରବର ସେଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ଏଇଟା କେତେ ଟଙ୍କା ଲେଖା ଟିକେଟ ଦେଖ।
ଦାନ୍ତ କୁଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ଟେଷ୍ଟର ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ମଜା ଲାଗୁଛି।
ପେଚକସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ଆକର୍ଷଣୀୟ ଛୁରୀ ନିଅନ୍ତୁ ଆଜ୍ଞା, ପରିବା କଟା ଛୁରୀ ନିଅନ୍ତୁ ମାତ୍ର 30 ଟଙ୍କାରେ। ନେଲ୍ କଟର ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚୋପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ, ଯାହାର ଦାମ
ବେକରୀ ଆଖିରି ବନଉଛି, ବେକରୀ ଆଖିରି ବନଉଛି।
କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚାବି ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ ଷ୍ଟିଲ୍ ଚାବି ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଠୁ ଆମର
କେତେ?
3500।
ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ସରିଗଲା ଆଉ ଟାଇମ୍ ହେଇଗଲାନି 8:30। ବର୍ତ୍ତମାନ ଘରକୁ ଯିବା। ଆଉ ଏଇଠି ଖଣ୍ଡେ ଖଣ୍ଡେ ପାନ ଖାଇଦେଇକି ଘରକୁ ପଳେଇବା। ଦେଖନ୍ତୁ, ହେଲା ବନାରସୀ ପାନ। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜାଗାରେ। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।